ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମଣିଷ ଯେତେ ଲୋଭ ଥିଲେ ମଧ୍ୟ ପୁଣି ଲୋଭର ବଶବର୍ତ୍ତୀ ହେଇଥାଏ। ବଶବର୍ତ୍ତୀ ହେବା ସଙ୍କୁ ସେମାନଙ୍କର ନାନାଦି ସମସ୍ୟା ସୃଷ୍ଟି ହେଇଥାଏ। ଜାତକ ଚକ୍ରରେ ଭାଗ୍ୟାଧିପତି ଗ୍ରହଙ୍କର ବିଚାରକୁ ଯଦି ଆମେ ନେବା, ସେଥିରୁ ଅନେକ ସମସ୍ୟା ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଲୋକ ସବୁ ଜାଣିଥାଏ କିନ୍ତୁ ଭୁଲ କାମ କରିଥାଏ। ବିଷୟବସ୍ତୁ 2023 ମସିହା ନଭେମ୍ବର ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ମୀନ ରାଶି, ନଭେମ୍ବର ମାସର ମୀନ ରାଶି ଜାତ ବ୍ୟକ୍ତି ବା ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟିର ଗୋଚରୀୟ ଫଳ ଅନୁସାରେ ଗ୍ରହର ପ୍ରଭାବ କ'ଣ ରହିବ? ମୀନ ରାଶି, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ବୃହସ୍ପତି ହେଉଛନ୍ତି ମୀନ ରାଶିର ଲର୍ଡ। ବୃହସ୍ପତି ଜ୍ଞାନୀ, ବିଦ୍ୱାନ, ବିବେକୀ ଗ୍ରହ। ଅନେକ କ୍ଷେତ୍ରରେ ଆପଣଙ୍କର ଏଇଭଳି ଚିନ୍ତାଧାରା ମନ ଭିତରେ ଥାଏ। ଆପଣ କମ ଜ୍ଞାନ ଥିଲେ ମଧ୍ୟ ଅଧିକ ଜ୍ଞାନର ପରିଚୟ ସୃଷ୍ଟି କରିପାରନ୍ତି। ବିଗତ ଦିନରୁ ସ୍ୱାସ୍ଥ୍ୟର ସମସ୍ୟା ଯାହା ଥିଲା ତା ନିବାରଣ ହେବ। ଯଦି କିଛି ପୂର୍ବରୁ ରୋଗ ସମସ୍ୟା ଆପଣଙ୍କ ପାଖରେ ଥାଏ, ତା ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆପଣଙ୍କୁ ଉପଶମ ମିଳିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ। ଅନେକ ଦିଗରୁ ଦୀର୍ଘ ଚିନ୍ତା ସେ ମଧ୍ୟ ଲାଘବ ହେବ। ଧନ ସମ୍ମାନରେ ଆପଣ ବଶୀଭୂତ ହେବେ। ପୂର୍ବରୁ ହରେଇଥିବା ଅର୍ଥ ବା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ହରେଇଥିବା ଦ୍ରବ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଭୁଲ ବୁଝୁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପହଞ୍ଚି ମିତ୍ରତା ସ୍ଥାପନ କରିବେ। ବହୁମୂଲ୍ୟ ସେମାନେ ଆପଣଙ୍କୁ ପ୍ରଦାନ କରିବେ। ଗୃହ ଭିତରେ ମାଙ୍ଗଳିକ କର୍ମ ସହିତ ବନ୍ଧୁ ଲାଭ, ନୂତନ ଗୃହ ନିର୍ମାଣ ଆଦି କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। ମାନସିକ ଭାରସାମ୍ୟ ଆପଣଙ୍କର ଅଧିକା ମଜବୁତ ହେଇଯିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା, ଚିନ୍ତାଧାରା, ଅଧ୍ୟୟନ କାର୍ଯ୍ୟ ସମସ୍ତ କ୍ଷେତ୍ରରେ ନିପୁଣ ହେବେ। ସେମାନଙ୍କର ଅନେକ କ୍ଷେତ୍ରରେ ପ୍ରଶଂସା ବଢ଼ିଯିବ। କ୍ରୀଡ଼ା କ୍ଷେତ୍ର, ହାୟର ଷ୍ଟଡିଜ୍ ଏସବୁ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ପ୍ରାପ୍ତି ଯୋଗ ରହିଛି। ଅଚାନକ ଧନାଗମ ସହିତ ଗୃହ ଭିତରେ ମାଙ୍ଗଳିକ କର୍ମ, ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତି ଯୋଗ ରହିଛି। ନୂତନ ସମ୍ପର୍କରେ ଆବଦ୍ଧ ହେବା ସହିତ ଲଭ୍ କେସ୍ରେ ସକ୍ସେସ୍ ହେବାର ଅନେକ ସହଯୋଗ ବା ସହାନୁଭୂତି ମାସରେ ଆପଣଙ୍କୁ ମିଳିବ। ଏଇ ମ୍ୟାଟର ନେଇକି କୌଣସି ଯଦି ବିବାଦ ଥାଏ, ସେ ବିବାଦ ସମାଧାନ ହେବ। ଯଦି ମାଲିମକଦ୍ଦମା କେସ୍ ଇତ୍ୟାଦିର ସମସ୍ୟା ଆପଣଙ୍କର ରହିଛି, ଏ ମାସରେ ଆପଣ ତାଙ୍କର ସମାଧାନ ହେବ। ଗୃହ ନିର୍ମାଣ, ବନ୍ଧୁତ୍ୱ କାର୍ଯ୍ୟ ଏସବୁ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। କର୍ମଜୀବୀ ମହିଳା, ଗୃହିଣୀ ଏମାନଙ୍କ ବି ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଉଚ୍ଚ ଚିନ୍ତାଧାରା, ଉଚ୍ଚ ବ୍ୟକ୍ତିତ୍ୱ ସହିତ ସେମାନଙ୍କର ମାର୍ଗଦର୍ଶିତା ବା ସେମାନଙ୍କର ଚିନ୍ତାଧାରା, ଉତ୍ସାହ ଅନେକାଂଶରେ ପ୍ରତିପାଦିତ ହେବ। ମାନସିକ ଚିନ୍ତାରେ ସେମାନେ ଯେଉଁ ପୂର୍ବରୁ କଷ୍ଟ ଭୋଗୁଥିଲେ, ତାଙ୍କ କଷ୍ଟ ନିବାରଣ ହେବ। କିଛି ଅଧିକ ରୋଜଗାର କରି ବହୁତ ଖୁସି ବ୍ୟକ୍ତ ହେବେ। କୌଣସି ଯଦି କ୍ଷେତ୍ରରୁ କିଛି ଆପଣ ଅର୍ଥ ଆଣିଥିଲେ, ସୁଝି ପାରିନାହାନ୍ତି, ସେ ମଧ୍ୟ ଆପଣଙ୍କୁ ସୁଝିବାର ବା ପରିଶୋଧ କରିବାର ଗୋଟେ ଉପଯୁକ୍ତ ସମୟ ଆସିଛି। ଏ ମାସଟି ଆପଣଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବାର, ଉତ୍ସବ ମନେଇବାର ଏଇ ମାସଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ତୀର୍ଥସ୍ଥାନ, ଦୂରଯାତ୍ରା ଆପଣ ଗମନ କରିପାରନ୍ତି। ପଲିଟିକାଲ ଲାଇନରେ ବା ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆପଣ ଉଚ୍ଚ ପ୍ରଶଂସିତ ହେବେ। ପପୁଲେସନ ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଯେଉଁ ଚିନ୍ତା କରୁନଥିଲେ, ସେ ଚିନ୍ତା ଆପଣଙ୍କର ସ୍ୱାଭାବିକ ହେବ। କୌଣସି ବ୍ୟକ୍ତି ଭାୟା ମିଡ଼ିଆ କାର୍ଯ୍ୟ ଯଦି କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମନ ବଳେଇଛନ୍ତି, ବ୍ୟବସାୟ ତାଙ୍କର ଟିକେ ସ୍ଲୋ ଚାଲୁଥିଲା, ତ ବହୁତ ଏଇ ମାସରେ ସ୍ପିଡ ହେଇଯିବ ଆଉ ଭଲ ରୋଜଗାର ମଧ୍ୟ ହେବ। ଉତ୍ସାହ ମନ ଭିତରେ ଅନେକ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଦ୍ୱାଦଶ ଭାବରେ ଶନି ରହିବା ଦ୍ୱାରା ଶତ୍ରୁତା ସୃଷ୍ଟି ହେବ। ସହଯୋଗ ସହାୟତା କରନ୍ତୁ, ନିଶ୍ଚିତ ଭାବରେ ଆପଣ ମଙ୍ଗଳଦାୟକ ହେବ। କୌଣସି ପାୱାରକୁ ମିସୟୁଟିଲାଇଜ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସେଭଳିଆ ଦକ୍ଷତା ରହିଛି, କୌଣସି ସାହାଯ୍ୟର ଚିନ୍ତା କରନ୍ତୁ। ଗୃହସ୍ଥୀମାନଙ୍କୁ ନେଇକରି ଅନେକ ପୂର୍ବରୁ କଷ୍ଟ ଥିଲା, ତା ଦୂର ହେବ। କୌଣସି ଯଦି କାର୍ଯ୍ୟ ଏ ମାସରେ କରି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ଧୀରେ ସ୍ଥିରରେ ଚିନ୍ତା କରନ୍ତୁ, ସେ କାର୍ଯ୍ୟ ଆପଣଙ୍କର ସ୍ୱାଭାବିକ ଭାବରେ କମ୍ପ୍ଲିଟ୍ ହେବ। ଅନେକ ତୀର୍ଥ, ବ୍ରତ କାର୍ଯ୍ୟ ବା ଦେବସ୍ଥାନ ଇତ୍ୟାଦି କ୍ଷେତ୍ରରେ କିଛି ବୁଦ୍ଧିମାନ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। 9, 10, 11, 12, 13 ଏହି ତାରିଖ ଗୁଡ଼ିକ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କ ପାଖରେ ହଳଦୀ ବର୍ଣ୍ଣର ଫୁଲ, ବେଲପତ୍ର ସମର୍ପଣ କରି ବେଦଜ୍ଞ ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ମଙ୍ଗଳ କାମନା ହେବ, ଆଶୀର୍ବାଦ ମିଳିବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାମ୍ନାକୁ ଆସିବେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।